ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ଏବଂ ରାଜ୍ୟର ବିଭିନ୍ନ ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ବିଭିନ୍ନ ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଯେତେବେଳେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ସ୍ୱାଭାବିକ ଭାବରେ ଟ୍ରାଫିକ୍ କଟକଣା ରହିଥାଏ। ଲୋକେ କେଉଁ ରାସ୍ତାରେ ଯିବେ, କେଉଁଠାରେ ଗାଡ଼ି ପାର୍କିଂ କରିବେ, ଏସବୁ ଉପରେ ନଜର ରହିଥାଏ। ଠିକ୍ ଏହି ସମୟରେ ଆମେ ଅଧିକ ଆଲୋଚନା କରିବା। ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି, ଆମ ରିପୋର୍ଟର, ଯିଏକି ବିସ୍ତୃତ ଭାବରେ ସୂଚନା ଦେବେ ଆଜି ପାଇଁ ଟ୍ରାଫିକ୍ କଟକଣା କ'ଣ ସବୁ ରହିଛି। ଖାସ୍ କରିକି ରାଜଧାନୀ ଭୁବନେଶ୍ୱରରେ ଯେଉଁ ଲୋକମାନେ ରାବଣ ପୋଡ଼ି ଦେଖିବା ପାଇଁ ଆସୁଛନ୍ତି, ସେମାନେ କେଉଁ ରାସ୍ତାରେ ଯିବେ, କେଉଁ ଜାଗାରେ ପାର୍କିଂ କରିବେ, ତାଙ୍କ ପାଇଁ ସୂଚନା କ'ଣ ଅଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଦୀପକ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଟ୍ରାଫିକ୍ କଟକଣା ନେଇ ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, କେଉଁ ଜାଗାରେ ଲୋକେ ଗାଡ଼ି ପାର୍କିଂ କରିବେ, କେମିତି ସୁଚାରୁ ରୂପେ ରାବଣ ପୋଡ଼ି ଦେଖିବେ, ସେ ନେଇ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ ବିଭୁ, ରାବଣ ପୋଡ଼ି ପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ରାବଣ ପୋଡ଼ି ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯିବ, ତେଣୁ ତାକୁ କିଭଳି ଏଡ଼ାଯାଇପାରିବ ସେଥିପାଇଁ ଟ୍ରାଫିକ୍ କଟକଣା କରାଯାଇଛି। ଆପଣ ଦେଖି ଜାଣିଥିବେ, ବରମୁଣ୍ଡା ଏବଂ ଝାରପଡ଼ାରେ ରାବଣ ପୋଡ଼ି ହେଉଛି ଆଉ ଯେଉଁଠି ଆତସବାଜି ହେବ। ତେଣୁ ତା ସହିତ ନୟାପଲ୍ଲୀ ଏବଂ ରସୁଲଗଡ଼ରେ ମଧ୍ୟ ରାବଣ ପୋଡ଼ି ହେଉଛି, କିନ୍ତୁ ସେଠାରେ ଆତସବାଜି ହେବ ନାହିଁ। ତେଣୁ ୟାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାରେ ସାମାନ୍ୟ କଟକଣା କରିଛି କମିଶନର ପୋଲିସ। ବିଶେଷ କରି ବରମୁଣ୍ଡାରୁ ରସୁଲଗଡ଼, ଅର୍ଥାତ୍ କଟକକୁ ଯାଉଥିବା ଗାଡ଼ି ଗୁଡ଼ିକ କିମ୍ବା ଭାରିଯାନ ଗାଡ଼ି ଗୁଡ଼ିକ ଉପରେ କଟକଣା କରାଯାଇଛି। ସେହି ଗାଡ଼ି ଗୁଡ଼ିକ ଆଜି ସନ୍ଧ୍ୟା 4ଟାରୁ ରାତି 12ଟା ପର୍ଯ୍ୟନ୍ତ କୌଣସି ଭାରିଯାନ ଏ ରାସ୍ତାରେ ଯାଇପାରିବେ ନାହିଁ। ତା ସହିତ ଯେଉଁ ସବୁ ଛୋଟ ଛୋଟ ବଡ଼ ଗାଡ଼ି ଅଛି, ସେମାନେ ବାଇପାସ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଏନେଇ ସଚେତନ କରାଯାଇଛି, ଲୋକମାନଙ୍କୁ ଅବଗତ ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଲା ବିଭୁ, ଯଦି ଦେଖିବା ବରମୁଣ୍ଡାରେ ଆପଣ ଦେଖିଥିବେ ପ୍ରାୟ 40ରୁ 50 ହଜାର ଲୋକମାନଙ୍କର ଭିଡ଼ ହୁଏ ରାବଣ ପୋଡ଼ି ସମୟରେ। ତେଣୁ ତାକୁ ଆଖି ଆଗରେ ରଖି ବରମୁଣ୍ଡାର ଯେଉଁ ଚତୁର୍ପାର୍ଶ୍ୱ ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ତା ସହିତ ମୁଖ୍ୟ ରାସ୍ତାକୁ ମଧ୍ୟ କିଛି ସମୟ ପାଇଁ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯିବ। ଏହା ସହିତ ରାବଣ ପୋଡ଼ି ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ରାବଣ ପୋଡ଼ି ସ୍ଥାନଠାରୁ କିମ୍ବା ସେ ଯେଉଁ ଜାଗା ହୋଇଛି, ସେ ଜାଗାଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଯିବେ ରାବଣ ପୋଡ଼ି ଦେଖିବାକୁ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଦେଖି ରାବଣ ପୋଡ଼ି ଦେଖିବେ, ତାକୁ ମଧ୍ୟ ସୁଚାରୁ ରୂପେ ପୋଲିସ କମିଶନର ମଧ୍ୟ ତଦାରଖ କରୁଛନ୍ତି। ଯେଭଳି ଆମେ କହୁଥିଲି କି ଯେ ବରମୁଣ୍ଡାରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ରସୁଲଗଡ଼ରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ସେଠି ସେ ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ନୟାପଲ୍ଲୀରେ ଆଡ଼ିସନାଲ ଟ୍ରାଫିକ୍ ଡିସିପି ଟ୍ରାଫିକ୍ ନିୟନ୍ତ୍ରଣ କରିବେ। ତେଣୁ ବିଭିନ୍ନ ସ୍ଥାନରେ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀମାନେ ନିୟୋଜିତ ହେବେ କିମ୍ବା ନଜର ରଖିବେ, ତେଣୁ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଯେଉଁ ବିଶେଷ କିଛି ଯେଉଁ ସୂଚନା ଦିଆଯାଇଛି ଯେ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। ତା ସହିତ ବିଶେଷ କରି ଯେଉଁ ରାବଣ ପୋଡ଼ି, ବିଶେଷ କରି ଯେଉଁଠି ସବୁ ଆତସବାଜି ହେଉଛି ବରମୁଣ୍ଡା ଏବଂ ଦୁର୍ଗା ଝାରପଡ଼ାରେ, ଏସବୁ ଆଖପାଖ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ।
ବିଲକୁଲ ଦୀପକ, ଆୟୋଜନ ତ ପ୍ରବଳ ହେଇଛି ଏବଂ କିଭଳି ଗୋଟେ ଅତି ସୁନ୍ଦର ଭାବରେ ରାବଣ ପୋଡ଼ି କରାଯିବ ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଇଛି, ପ୍ରଶାସନ ମଧ୍ୟ ପ୍ରସ୍ତୁତ, କିନ୍ତୁ ଏସବୁ ଭିତରେ ଇନ୍ଦ୍ରଦେବ ନାରାଜ ଭଳି ଲାଗୁଛନ୍ତି।
ହଁ, ଦେଖନ୍ତୁ, ଏବେ ସାମାନ୍ୟ ବର୍ଷା ମଧ୍ୟ ହୋଇଛି ଏବଂ ଯଦି ସେତେବେଳେ ବର୍ଷା ହୁଏ, ହୁଏତ ରାବଣ ପୋଡ଼ିରେ ସାମାନ୍ୟ ବିଳମ୍ବ ଘଟିପାରେ। କିନ୍ତୁ ଯେଉଁ ସମୟ ରହିଛି, 8ଟା 15 ବେଳକୁ ରାବଣ ପୋଡ଼ି ବରମୁଣ୍ଡାରେ ଆରମ୍ଭ ହେବ। ତେଣୁ ଯଦି ବର୍ଷା ହୁଏ, ହୁଏତ ଏଥିରେ କିଛି ବାଧା ସୃଷ୍ଟି ହେବ। ତା ସହିତ ଯେହେତୁ ଖୋଲା ସ୍ଥାନ ରାବଣ ପୋଡ଼ି ହେଉଛି, ତେଣୁ ବର୍ଷା ହେଲେ ଯେଉଁ
ପାଣିପାଗରୁ କୌଣସି ସୂଚନା ରହୁଛି କି ଦୀପକ?
ଦେଖନ୍ତୁ, ଆଜି ତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ରହିଛି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସମୟରେ ବର୍ଷା ହେଉଛି। ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ କି ଭୁବନେଶ୍ୱରରେ ବର୍ଷା ହେବାର ଆଶଙ୍କା ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ହେଉଥିଲା। ତେଣୁ ଯଦି ଆମେ କହିବା, ଯଦି ସେହି ସମୟ ମଧ୍ୟରେ ଯଦି ବର୍ଷା ହୁଏ, ତେବେ ନିଶ୍ଚିତ ଭାବରେ ସାମାନ୍ୟ ଅସୁବିଧା ହେବ ଏବଂ ଯେଉଁ ଲୋକମାନେ ଯାଇଥିବେ ରାବଣ ପୋଡ଼ି ଦେଖିବା ପାଇଁ, ସେମାନେ ମଧ୍ୟ ରାବଣ ପୋଡ଼ି ଦେଖିବାରୁ ବଞ୍ଚିତ ହୋଇପାରନ୍ତି।
ବିଲକୁଲ, ସବୁ ବର୍ଷ ଗୋଟେ ଆଶଙ୍କା ଲାଗି ରହୁଛି ଠିକ୍ ରାବଣ ପୋଡ଼ି ସମୟରେ ବର୍ଷା ଆଶଙ୍କା ଏବଂ ଏହାକୁ ଦୃଷ୍ଟିରେ ରଖି ବିହାର ପାଟନାରେ ୱାଟରପ୍ରୁଫ୍ ରାବଣର ପ୍ରସ୍ତୁତି କରାଯାଇଛି ଏବଂ ଆଶା କରିବା ଆୟୋଜକ କମିଟିମାନେ ଭବିଷ୍ୟତରେ ଏଇଭଳି ବିକଳ୍ପ ମଧ୍ୟ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ।